ନାଲିପଡ଼ା ଅର୍ଜୁନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟପ୍ରସାଦ ମହାନ୍ତିଙ୍କ ପ୍ରତି ବଢ଼ୁଛି ଜନସମର୍ଥନ। ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନାଲିପଡ଼ା ଅର୍ଜୁନପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ନିମନ୍ତେ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଯୁବ ସମାଜସେବୀ ତଥା ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟପ୍ରସାଦ ମହାନ୍ତିଙ୍କ ପ୍ରତି ଜନସମର୍ଥନ ଅଧିକ ଥିବା ଜଣାପଡ଼ିଛି। ଶ୍ରୀ ମହାନ୍ତି ସେ ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ଭାବେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ସାଧାରଣ ଲୋକଙ୍କ ସୁଖ ଦୁଃଖର ସାଥୀ ଭାବେ ପରିଚିତ ଶ୍ରୀ ମହାନ୍ତି ରାଜନୀତିରେ ପ୍ରଥମ ଥର ନିମନ୍ତେ ପାଦ ଥାପିଥିବା ବେଳେ ସେ ଅଞ୍ଚଳର ଜନସାଧାରଣଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ସେ ସରପଞ୍ଚ ଭାବରେ ନିର୍ବାଚିତ ହେଲେ ନାଲିପଡ଼ା ଅର୍ଜୁନପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ପଞ୍ଚାୟତବାସୀଙ୍କ ମୌଳିକ ସମସ୍ୟା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଲୋକୀକରଣ ପ୍ରଭୃତି ସମସ୍ୟାଗୁଡ଼ିକର ସମାଧାନ କରିବା ସହିତ ଗରିବ ଶ୍ରେଣୀର ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ପ୍ରାଥମିକତା ଦେବେ ବୋଲି କହିଥିଲେ।
ମୋର ରହିବ ଯଦି ତମେ ମୋତେ ସେଠି ବସେଇବ। ହେଲା।
ଆପଣଙ୍କ ପରିଚୟ?
ମୁଁ ହେଲି ସୂର୍ଯ୍ୟପ୍ରସାଦ ମହାନ୍ତି କୁନୁ, ଗ୍ରାମ ତରତୁଆ। ମୁଁ ନାଲିପଡ଼ା ଅର୍ଜୁନପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି।
ଆଚ୍ଛା, ନାଲିପଡ଼ା ଅର୍ଜୁନପୁରରେ କେତେ ଜଣ ସରପଞ୍ଚ ପ୍ରାର୍ଥୀ ପାଇଁ ଆବେଦନ କରିଛନ୍ତି?
ନାଲିପଡ଼ା ଅର୍ଜୁନପୁରରେ 5 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି।
ଅବତୀର୍ଣ୍ଣ ହେଇଛନ୍ତି। ଆଚ୍ଛା, ସେଥିମଧ୍ୟରୁ ଆପଣ 5 ଜଣଙ୍କ ସହିତ କଣ୍ଟେଷ୍ଟ କରିକି ଜିତିବେ ବୋଲି ଆପଣଙ୍କର ଆଶା ଅଛି?
ମୁଁ ମୋର ପଞ୍ଚାୟତରେ ଯେଉଁ 6 7ଟି ଗ୍ରାମ ଅଛି, ସେ ଗ୍ରାମରୁ ସମସ୍ତ ଯୁବ ଆଉ ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କଠୁ ଯେଉଁ ଆଶୀର୍ବାଦ ପାଉଛି, କନଫିଡେନ୍ସ ଦିନକୁ ଦିନ ବଢ଼ୁଛି, ଯାହାଦ୍ୱାରା କି ମୋତେ ଆଶା ଲାଗୁଛି ଯେ ମୁଁ ଜିତିବା ଭଳି ମୋତେ ଲାଗୁଛି।
ଆପଣଙ୍କର ଏଇ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତରେ କ'ଣ ମୁଖ୍ୟ ସମସ୍ୟା ସବୁ ରହିଛି?
ଆମ ପଞ୍ଚାୟତରେ କୌଣସି ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ, ଯାହା ସରକାରଙ୍କର ଅନୁଦାନ ବି ଆସୁଛି, ତାହା ଠିକ୍ରେ ଆମ ପଞ୍ଚାୟତରେ ଲାଗିନାହିଁ, ଯାହା ବହୁତ ବହୁତ ଅସୁବିଧାରେ ଆମ ପଞ୍ଚାୟତ ରହିଛି।
ଆପଣଙ୍କ ଜିତିକି ଆସିଲା ପରେ ଆପଣ ଉକ୍ତ କାର୍ଯ୍ୟକ୍ରମକୁ ସଠିକ୍ ରୂପାୟନ ଦେବେ ବୋଲି ଆଶା କରୁଛନ୍ତି?
ମୋର ସମସ୍ତ ସାଥୀ ଆଉ ଯେକୌଣସି ଯାହାକୁ ଯାହାକୁ ଦେଖିଲେ ମୋତେ, ବୃଦ୍ଧା ହଉ ଯାହା ଯୁବକ ହୁଅନ୍ତୁ, ସେମାନେ ମୋତେ ଜବରଦସ୍ତ ଏ ରାଜନୀତିକି ମୋତେ ଭିଡ଼ିକି ଆଣିଛନ୍ତି ଯେ ତୁ ହିଁ ଆସିଲେ ଏ କାମକୁ ତୁ ପୂରଣ କରିବୁ। ସେମାନଙ୍କର ବିଶ୍ୱାସକୁ ମୁଁ ଅକ୍ଷୁଣ୍ଣ ରଖିବି, ଏହା ମୋର ବିଶ୍ୱାସ ରହିଛି ଯଦି ମୁଁ ଆଜି ନିର୍ବାଚିତ ହୁଏ।
ମୋ ନାଁ ରାକେଶ ପାଟଶାଣୀ। ମୁଁ ନାଲିପଡ଼ା ଅର୍ଜୁନପୁର ଗ୍ରାମ ପଞ୍ଚାୟତର ଜଣେ ଭୋଟର।
ଆଉ ସେଠି 5 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଆପଣ କାହାକୁ ଭଲ କ୍ୟାଣ୍ଡିଡେଟ୍ ବୋଲି ଭାବୁଛନ୍ତି?
ବିଗତ ମୋର ବୟସ ବି 40 ହେଇଗଲା ଆଜ୍ଞା। ମୁଁ ନିଜେ ବାହାରେ ବି ରହିକି ଆସିଛି। ଗାଁକୁ ଯେତେବେଳେ ଛୁଟି ଆସେ, ମୁଁ ନିଜେ ଡିଫେନ୍ସରେ ସର୍ଭିସ୍ କରୁଥିଲି। ବାହାରେ ଦୁନିଆ ବୁଲି ବୁଲି ଆସିଲା ପରେ ମୋତେ ବଡ଼ ଦୁଃଖ ଲାଗୁଛି। ଆମ ଗାଁଟା ହେଉଛି, ମାନେ ଗାଁ ନୁହେଁ, ଗୋଟେ ସହର ପାଖ ଅଞ୍ଚଳ, ତଥାପି ମଧ୍ୟ ଆମେ କେତେ ପଛରେ। ସେ ଜିନିଷଟାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। କାରଣ ଏଠି ଯେଉଁମାନେ ସବୁ ଲୋକ ରହୁଛନ୍ତି, ସେମାନେ ନିଜେ ଭୋଟ ପାଇଲା ପରେ ସେମାନେ ନିଜ ସ୍ୱାର୍ଥ ଦେଖୁଛନ୍ତି। ଭୋଟ ମାଗିଲା ବେଳକୁ ଲୋକମାନଙ୍କୁ କହୁଛନ୍ତି ଆମେ ଇଏ କରିଦେବୁ, ସେ କରିଦେବୁ, କିନ୍ତୁ ଦେଖିଲା ବେଳକୁ ଲୋକଙ୍କ ପାଖରେ ସେମାନେ 5 ବର୍ଷରେ ଲୋକଙ୍କ ଦର୍ଶନ, ମାନେ ସରପଞ୍ଚଙ୍କ ଦର୍ଶନ ମିଳୁନି। ଲୋକମାନେ ବେଶୀ ତ କ୍ଷୁବ୍ଧ ସେଥିରେ। ଦ୍ୱିତୀୟ ଜିନିଷ ହେଉଛି, ସରକାର ବହୁତ ପ୍ରକାର ଯୋଜନା ଇଏ କରୁଛନ୍ତି ଲୋକମାନଙ୍କ ସୁବିଧା ପାଇଁ, କିନ୍ତୁ ଲୋକମାନେ ବିଚରା ଅପାଠୁଆ ଲୋକ କିଛି ଅଛନ୍ତି, କିଛି ଗରିବ ଲୋକ ଅଛନ୍ତି, ସେମାନେ ତାଙ୍କ ଦୁଃଖ ଧନ୍ଦା କରିକି ଚଳୁଛନ୍ତି। ସେ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି, କାରଣ ସେ ଲୋକମାନେ ବିଚରା ପାଠ ପଢ଼ା ବିଷୟରେ ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ନ ଜାଣିବାରୁ ଏଇ କିଛି ମାନେ ମୁଷ୍ଟିମୟ ଲୋକ, କିଛି ଦୁର୍ଦ୍ଦାନ୍ତ ଲୋକଙ୍କୁ ଧରିକି ଏଇସବୁ ଟାଇପ୍ର କାମ କରିକି ପଞ୍ଚାୟତଟାକୁ ନଷ୍ଟ କରୁଛନ୍ତି। କିଛିଟା ଇଏ ମାନେ ଅପ୍ରୀତିକର ଘଟଣା ଘଟାଉଛନ୍ତି ପଞ୍ଚାୟତ ଭିତରେ।
ନାଇଁ, ତଥାପି 5 ଜଣଙ୍କ ଭିତରୁ କାହାକୁ ଆପଣ ଉଚିତ ମନେ କରୁଛନ୍ତି?
ଆଜ୍ଞା, ମୁଁ ତ ଭାବୁଛି ଯେ ଆମର ଯେ ଜଣେ ବାବୁ ଠିଆ ହେଇଛନ୍ତି ସୂର୍ଯ୍ୟ ପ୍ରସାଦ ମହାନ୍ତି, ତାଙ୍କୁ ମୁଁ ବିଗତ 25ରୁ 30 ବର୍ଷ ହେଲା ତାଙ୍କ ପାଖରେ ଚଳିଛି ମଧ୍ୟ। ଆମେ ଅଙ୍ଗନବାଡ଼ିରେ ପାଠ ପଢ଼ୁଥିଲା ମଧ୍ୟ ବେଳେ ତାଙ୍କ ଘରକୁ ଯାଇଛୁ। ସେ ତାଙ୍କ ସ୍ୱଇଚ୍ଛାରେ ତାଙ୍କ ବାପା ଥିଲାବେଳେ ମଧ୍ୟ ବି ସେ ଏ ଗାଁକୁ ସେ ଅଙ୍ଗନବାଡ଼ିରୁ ଗୋଟେ ଟଙ୍କା ବି ନିଅନ୍ତିନି। ସେ ପିଲା ଗାଁବାସୀଙ୍କ ଲୋକମାନଙ୍କର ସୁବିଧା ପାଇଁ ସେ ଘର ମଧ୍ୟ ଦେଇ ଦେଇଥିଲେ। ଏବେ ତାଙ୍କ ବାପା ଥିଲାବେଳେ ବି ମଧ୍ୟ ସେ ବହୁତ ଜାଗାରେ ତାଙ୍କର ନିଜର କୋବଲା ଜାଗା ସେ ନିଜ ବିନା ସ୍ୱାର୍ଥରେ ସେ ଦାନ କରିଦେଇଛନ୍ତି କେତେ ଲୋକଙ୍କୁ, ମନ୍ଦିରକୁ। ଏବେ ଆଜି ଆମ ଗାଁ ଲୋକ ଯେଉଁ ରାସ୍ତାରେ ଚାଲିକି ଯାଉଛନ୍ତି, ସେଇଟା କୋବଲା ଜାଗା ଆଜ୍ଞା, ସେଇଟା ହେଉଛି ତାଙ୍କ ବାପାଙ୍କ ଜାଗା। ସେ ଯାହା ଦାନ କରୁଥିବାରୁ ଆଜି ଆମେ ହିନ୍ଦୁ ମୁସଲମାନ ଭାଇ ସମସ୍ତେ ଆଜି ସେ ରାସ୍ତାରେ ଚାଲିକି ଯାଇପାରୁଛୁ। ବହୁତ ଜାଗାରେ ସେ ତାଙ୍କର ମାନେ କୌଣସି ରାଜନୀତିରେ ନଥାଇ ମଧ୍ୟ
ସେ ଉତ୍ତୀର୍ଣ୍ଣ ହେଇକି ଆସିଲେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ କରିବେ ବୋଲି ଆପଣଙ୍କର ଆଶା?
ଆଜ୍ଞା, ମୋର ସମ୍ପୂର୍ଣ୍ଣ ଭାବେ କ'ଣ, ମୋର 100ରୁ 100% ଆଶା, ମୋର ତାଙ୍କ ଉପରେ ଭରସା। ସେ ଜଣେ ହେଉଛନ୍ତି ଭଦ୍ର ବ୍ୟକ୍ତି, ଜଣେ ଧାର୍ମିକ ଲୋକ। ସେ ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ସେ ଅତି ଭଦ୍ର ଲୋକ। ସିଏ ଖରାପ ରାସ୍ତାକୁ କେବେ ହେଲେ ଯିବେ ନାହିଁ।